ଘୋଡ଼େଇ ଶୋଇବା ଅତି କ୍ଷତିକାରକ, କ୍ଷତିକାରକ। ସେଥିପ୍ରତି ସଦା ସର୍ବଦା ରହୁଥିବା ସତର୍କ। ଶୋଇବା ବେଳରେ ମୁହଁକୁ ରଖୁଥିଲେ ଘୋଡ଼େଇ, ରକ୍ତ ସଞ୍ଚାଳନ ଦେହରେ ପ୍ରଭାବିତ ହୁଅଇ। ଫୁସଫୁସ ଉପରେ ଅଧିକ ପଡ଼ିଥାଏ ପ୍ରଭାବ, ଅସ୍ଥମା ଡିମେନ୍ସିଆ ହେବାର ଆଶଙ୍କା ବଢ଼ିଯିବ। ଚର୍ମରେ ଆଲର୍ଜି ହେବାର ସମ୍ଭାବନା ଅଧିକ, ମୁଣ୍ଡ ବ୍ୟଥା ମଧ୍ୟ ହୁଅଇ, ଯାହା ଦିଅଇ ଦୁଃଖ। ମୁହଁକୁ ଘୋଡ଼େଇ ଶୋଇବା ଥିଲେ ଏଇ ଅଭ୍ୟାସ, ଏଇ ଆଚରଣ ଛାଡ଼ିବା ଲାଗି ହେଉ ପ୍ରୟାସ। ଅଭ୍ୟାସ ଛାଡ଼ିବା ପାଇଁ କି ନିଜ ମୁହଁ ଉପରେ ତକିଆ ରଖିକି ଶୋଇଲେ ଯାଏ ଅଭ୍ୟାସ ଦୂରେ। ଅଥବା ସ୍ଲିପିଂ ମାସ୍କ ବଡ଼ ଲାଭଦାୟକ, ଲାଭଦାୟକ। ମୁହଁ ନ ଘୋଡ଼େଇ ଶୋଇଲେ ଦେହ ମନକୁ ସୁଖ। ମୁହଁକୁ ଘୋଡ଼େଇ ଶୋଇବା ଅତି କ୍ଷତିକାରକ, କ୍ଷତିକାରକ। ସେଥିପ୍ରତି ସଦା ସର୍ବଦା ରହୁଥିବା ସତର୍କ। ଶୋଇବା ବେଳରେ ମୁହଁକୁ ରଖୁଥିଲେ ଘୋଡ଼େଇ, ରକ୍ତ ସଞ୍ଚାଳନ ଦେହରେ ପ୍ରଭାବିତ ହୁଅଇ। ଫୁସଫୁସ ଉପରେ ଅଧିକ ପଡ଼ିଥାଏ ପ୍ରଭାବ, ଅସ୍ଥମା ଡିମେନ୍ସିଆ ହେବାର ଆଶଙ୍କା ବଢ଼ିଯିବ। ଚର୍ମରେ ଆଲର୍ଜି ହେବାର ସମ୍ଭାବନା ଅଧିକ, ମୁଣ୍ଡ ବ୍ୟଥା ମଧ୍ୟ ହୁଅଇ, ଯାହା ଦିଅଇ ଦୁଃଖ। ମୁହଁକୁ ଘୋଡ଼େଇ ଶୋଇବା ଥିଲେ ଏଇ ଅଭ୍ୟାସ, ଏଇ ଆଚରଣ ଛାଡ଼ିବା ଲାଗି ହେଉ ପ୍ରୟାସ। ଅଭ୍ୟାସ ଛାଡ଼ିବା ପାଇଁ କି ନିଜ ମୁହଁ ଉପରେ ତକିଆ ରଖିକି ଶୋଇଲେ ଯାଏ ଅଭ୍ୟାସ ଦୂରେ। ଅଥବା ସ୍ଲିପିଂ ମାସ୍କ ବଡ଼ ଲାଭଦାୟକ, ଲାଭଦାୟକ। ମୁହଁ ନ ଘୋଡ଼େଇ ଶୋଇଲେ ଦେହ ମନକୁ ସୁଖ।